ବାଲେଶ୍ୱର ଜିଲ୍ଲାରେ ମଣ୍ଡିରୁ ଉଠୁନି ଧାନ। ଧାନ ବିକ୍ରିକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ। ସେପଟେ ମିଲରଙ୍କ ଅବହେଳାରୁ ମଣ୍ଡିରୁ ବିଳମ୍ବରେ ଧାନ ଉଠିବା ଆରମ୍ଭ ହୋଇଛି। ଅଧିକ କଟନୀ ଛଟନୀରୁ ବଞ୍ଚିବା ପାଇଁ ହତାଶ ଚାଷୀ ବାଧ୍ୟ ହୋଇ ଦଲାଲଙ୍କ କବ୍ଜାରେ ପଡ଼ି ଅଧିକ କ୍ଷତି ସହୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ଧାନ ବିକ୍ରିକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ। ମିଲରଙ୍କ ମନଇଚ୍ଛା କାରବାର ଯୋଗୁଁ ମଣ୍ଡିରୁ ଧାନ ବିଳମ୍ବରେ ଉଠୁଛି। ଫଳରେ ମିଲରଙ୍କୁ ଚାହିଁ ଚାହିଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏହାର ସିଧାସଳଖ ଫାଇଦା ଉଠାଉଛନ୍ତି ବଙ୍ଗ ବ୍ୟବସାୟୀ। ଏହି ଦୃଶ୍ୟ ହେଉଛି ରେମୁଣା ବ୍ଲକ ଶ୍ରୀଜଙ୍ଗ ସେବା ସମବାୟ ସମିତିରେ ତୁଣ୍ଡରା ପଞ୍ଚାୟତର ଥିବା ମଣ୍ଡିର ଦୃଶ୍ୟ। ଖାଲି ଏଇଠି ନୁହେଁ, ଏଭଳି ଅନେକ ମଣ୍ଡିରେ ଚାଷୀଙ୍କ ଉତ୍ପାଦିତ ଫସଲ ପଡ଼ି ରହିଛି। କେଉଁଠି ମିଲରଙ୍କୁ ବାରମ୍ବାର ଖବର ଦେଲା ପରେ ମଣ୍ଡିରୁ ଧାନ ଉଠୁଛି ତ ଆଉ କେଉଁଠି ମିଲରଙ୍କ ଦେଖା ମିଳୁନଥିବା ଅଭିଯୋଗ। ମିଲରମାନେ ମଣ୍ଡିକୁ ନିର୍ଦ୍ଧାରିତ ସମୟରେ ଧାନ କିଣିବା ପାଇଁ ଆସୁନଥିବାରୁ ବାଧ୍ୟ ହୋଇ ଚାଷୀ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି। ଅନ୍ୟପଟେ ନିଜ ଖର୍ଚ୍ଚରେ ମିଲ୍ରେ ଧାନ ପହଞ୍ଚାଉଛନ୍ତି ଚାଷୀ। ଫଳରେ ଚାଷୀଙ୍କୁ ଓଲଟା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ସେହିଭଳି ବିଭିନ୍ନ ମଣ୍ଡିରେ କ୍ୱିଣ୍ଟାଲ ପିଛା 8ରୁ 10% କାଟ ହେଉଥିବାରୁ ଚାଷୀ ସରକାରୀ ମଣ୍ଡିରେ ଧାନ ଦେବାକୁ ଅରାଜି ହେଉଛନ୍ତି।
ଷ୍ଟାଫ୍ ନୂଆ ବର୍ଷ ପାଇଁ ଥିଲେ, ନୂଆ ବର୍ଷ ପାଇଁ ହେଉଛି ଟିକେ ପ୍ରୋବ୍ଲେମ୍ କରୁଛନ୍ତି, ପଳେଇଥିଲେ ଘରକୁ, ଷ୍ଟାଫ୍ ଟିକେ ଆସିପାରୁନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଇଛି। ଯେଉଁ ଚାଷୀମାନେ ଚାହୁଁଛନ୍ତି ହେଉଛି ଆନାଲିସ୍ କରି ଉଠାଇବା ପାଇଁ, ତାର ଆନାଲିସ୍ ହେଇଛି। କାଲି କହିଲେ ଆମର ଆନାଲିସ୍ ନ କଲେ ଧାନ ଦେବନି। ଆନାଲିସ୍ କରିକି ଉଠେଇଛୁ। ଆନାଲିସ୍ କରିକି ଧାନ କିଣିଲେ ସାର୍ ଦୁଇଟା ଗାଡ଼ି ହେଉଛି, ଗୋଟେ ଦିନରେ ବି ସରିବନି। ଗୋଟେ ଗୋଟେ ଆନାଲିସ୍ କରିକି ଧାନ କିଣିବା।
ସେ ତାଙ୍କର ଆସିଲେ, ଚାଷୀ ଦେଖିନେଲେ ଯେ ଯେଉଁ ଧାନଟା ଅଳ୍ପ ସ୍ୱଳ୍ପ ଅଗାଡ଼ି ଉପରେ 7 କିଲୋ 8 କିଲୋ ସେମାନେ କାଟୁଛନ୍ତି। ଧୂଳି ଧାନ କିଛି ନାହିଁ। ଆମର ଯେଉଁ ଏଇ ମୁଣ୍ଡିର ପଡ଼ିଛି ସବୁ ବୁରାରେ ଦେଖାହେଲାଣି, କୌଣସି ବୁରାରେ ଧୂଳି ବି ନାହିଁ। କିନ୍ତୁ ସେ 7 କିଲୋ 8 କିଲୋ 6 କିଲୋ 6 କିଲୋଟା ବାଧ୍ୟବାଧକତାର କାଟୁଛନ୍ତି।
ଆଜି ପର୍ଯ୍ୟନ୍ତ ଆମେ କୌଣସି ଇନ୍ସୁରାନ୍ସର ଗୋଟିଏ ପଇସା କ୍ଲେମ୍ ପାଇନାହୁଁ ଆଜି ପର୍ଯ୍ୟନ୍ତ। ଯଦି ଆପଣମାନେ କହୁଛନ୍ତି ଯେ ଆମେ 8% କାଟିବା, 10% କାଟିବା, କାଟନ୍ତୁ, ଆମର ଆପତ୍ତି ନାହିଁ। ତେଣୁ ଆପଣ ଆମେ ଯେଉଁ ଇନ୍ସୁରାନ୍ସଟା କରି ତାର କ୍ଷତି ଡ୍ୟାମେଜ୍ ହେଇଛି, ଆମ କ୍ରପ୍ ଡ୍ୟାମେଜ୍ ହେଇଛି ବୋଲି ଆଜି 8-10% ହେଉଛି। ତାର କ୍ରପ୍ ଡ୍ୟାମେଜ୍ ଆପଣ ଇନ୍ସୁରାନ୍ସ ବାବଦ କ'ଣ କାହାର କେତେ ଭରଣା କରୁଛନ୍ତି ଚାଷୀମାନଙ୍କର ନା?
ଗୋଟିଏ ପଟେ ମିଲ୍ ମାଲିକଙ୍କ ବେପରୁଆ ମନୋବୃତ୍ତି ଯୋଗୁଁ ଚାଷୀମାନେ କ୍ଷତି ସହୁଛନ୍ତି, ଅନ୍ୟପଟେ ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ଗତ ବନ୍ୟାରେ ଜିଲ୍ଲାର ରେମୁଣା ଓ ସଦର ବ୍ଲକର ବହୁ ଅଞ୍ଚଳ ପ୍ରଭାବିତ ହୋଇଥିଲା। ଉଭୟ ରାଜସ୍ୱ ଓ କୃଷି ବିଭାଗ ଚାଷୀଙ୍କ କ୍ଷୟକ୍ଷତି ଆକଳନ ସଠିକ୍ ଭାବରେ କରିନାହାନ୍ତି। ଗୋଟିଏ ପଟେ ଚାଷୀ ବୀମାରୁ ବଞ୍ଚିତ ହେଉଥିବା ବେଳେ ଅନ୍ୟପଟେ ଧାନ ବିକ୍ରି ବେଳେ କ୍ୱିଣ୍ଟାଲ ପିଛା 8ରୁ 10% କାଟ ଚାଷୀଙ୍କୁ ଚିନ୍ତାରେ ପକାଇଛି। ବର୍ତ୍ତମାନ ଏଫ୍ଏକ୍ୟୁର ମାନର ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 2060 ଟଙ୍କା ରହିଛି। ଏଫ୍ଏକ୍ୟୁ ମାନର ସାଧାରଣ ଧାନ କ୍ୱିଣ୍ଟାଲ ପିଛା 2040 ଟଙ୍କା ରହିଛି। ବାଲେଶ୍ୱର ଜିଲ୍ଲାରେ ପ୍ରାକୃତିକ ଦୁର୍ବିପାକ ହେଲେ 5ଟି ବ୍ଲକକୁ ଅଧିକ ପ୍ରାଧାନ୍ୟ ମିଳୁଛି। ଆଉ 7ଟି ବ୍ଲକର ଚାଷୀଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀ କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। ଜିଲ୍ଲାରେ ବିଭିନ୍ନ ମଣ୍ଡିରୁ ଡିସେମ୍ବର 20ରୁ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାରେ ଚାଷୀଙ୍କଠାରୁ ମଣ୍ଡିରୁ ଧାନ କିଣିବା ପାଇଁ 23 ଜଣ ମିଲରଙ୍କୁ ନିୟୋଜିତ କରିଛି ଯୋଗାଣ ବିଭାଗ। 149ଟି ମଣ୍ଡିରୁ ବର୍ତ୍ତମାନ ସୁଦ୍ଧା 139ଟି ମଣ୍ଡିରୁ ଧାନ କିଣା ଆରମ୍ଭ ହୋଇଛି। 10ଟି ମଣ୍ଡି ଏଯାଏଁ ଖୋଲାଯାଇନି। ଫଳରେ ଧାନ କିଣାରେ ମନ୍ଥର ଗତି ପଦାରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା 99,250 ଚାଷୀ ଧାନ କିଣିବା ପାଇଁ ଟୋକନ ନେଇଥିବା ବେଳେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 8,362 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ସେହିଭଳି ଚାଷୀଙ୍କଠାରୁ 2,50,000 କ୍ୱିଣ୍ଟାଲ ଧାନ କିଣା ସରିଲାଣି। ଗତ 6 ତାରିଖରେ ମିଲରଙ୍କ ସହ ଜିଲ୍ଲା ପ୍ରଶାସନର ଧାନ ବିକ୍ରି ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଧାନ କିଣାରେ ମନ୍ଥର ଗତି ନେଇ ପ୍ରଶାସନ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ମଣ୍ଡି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ମିଲର ମାନେ ଯେଉଁଭଳି ଭାବରେ ଟାଣଟୁଣ ନୀତି କରୁଛନ୍ତି, ଯେଉଁ ଚାଷୀମାନଙ୍କର ଧାନ କଟିଂ କଥା କୁହନ୍ତୁ କିମ୍ବା ଧାନ ଏଠି ଯେଉଁ ଗାଡ଼ି ଠିକ୍ ସମୟରେ ନ ପଠାଇବା ଦ୍ୱାରା ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତା ଦ୍ୱାରା ଚାଷୀମାନେ ଡାଇରେକ୍ଟ ନେଇକି ମିଲରେ ଧାନ ପକାଇବା ଦ୍ୱାରା ସେବାଟେ ଭଡ଼ା ବାବଦରେ ବି ପଇସା ଦେଉଛନ୍ତି ଏବଂ କଟିଂ ବାବଦରେ ପଇସା, ବୁରା ବାବଦରେ ପଇସା, ଏମିତି ବହୁ ପ୍ରକାରର ମିଲ୍ ମାଲିକମାନଙ୍କ ଦ୍ୱାରା ଅସୁବିଧାର ସମ୍ମୁଖୀନ ହୋଇକି ଚାଷୀମାନଙ୍କ ବହୁତ ହଇରାଣ ଅସୁବିଧା ହେଉଛନ୍ତି। ତାଦ୍ୱାରା ସେ ଧାନ ଗୁଡ଼ା ମିଲରେ ନ ଦେଇକି ସଙ୍ଗେ ସଙ୍ଗେ ଏଠିକା ସ୍ଥାନୀୟ ବେପାରୀମାନଙ୍କୁ ଅଳ୍ପ ଧାନ ଅଳ୍ପ ରେଟ୍ରେ ଦେଇ ଦେଉଛନ୍ତି। ସେଥିପାଇଁ ଚାଷୀମାନେ ବହୁତ କ୍ଷତିର ସମସ୍ୟାର ହେଉଛନ୍ତି।
ବର୍ତ୍ତମାନ ଆମେ ସବୁ ଫାର୍ମରଙ୍କୁ ଏଜୁକେଟ୍ କରିଛୁ ଥ୍ରୁ ମାଇକିଂ ଯେ ସମସ୍ତେ ଏଫ୍ଏକ୍ୟୁ ମାନର ଧାନ ଆଣିବେ, ଧାନକୁ ଶୁଖେଇ ପରିଷ୍କାର କରିକି ଆଣିବେ। ଆଉ ଆମ ଜିଲ୍ଲାରେ ଏ ବର୍ଷ 23 ନମ୍ବର ଅଫ୍ ମିଲର୍ସ ନିୟୋଜିତ ହେଇଛନ୍ତି। ଆମେ ଯେତେବେଳେ ଯାହା ଆଲିଗେସନ୍ ଆସିବ, ଆମେ ସାଙ୍ଗେ ସାଙ୍ଗେ ତାକୁ ଆଡ୍ରେସ୍ କରିବୁ।
ଦିନ ଦିନ ଧରି ଏଭଳି ମଣ୍ଡିରେ ପଡ଼ି ରହୁଛି ଧାନ। ମିଲରମାନଙ୍କର ମନମାନି ଯୋଗୁଁ ବିଳମ୍ବରୁ ମଣ୍ଡିରୁ ଉଠୁଛି ଧାନ, ଯାହାଫଳରେ ଚାଷୀମାନେ କ୍ଷତି ସହୁଛନ୍ତି। ଅନ୍ୟପଟେ କାଟନି ଛାଟନି ଯୋଗୁଁ ଚାଷୀମାନେ କ୍ଷୋଭ ପ୍ରକାଶ କରିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏବେ ବିଭିନ୍ନ ମଣ୍ଡିରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଅନ୍ୟପଟେ ଚାଷୀମାନେ ବର୍ଷ ବର୍ଷ ପରିଶ୍ରମ କରି ସେମାନଙ୍କର ଧାନ ବିକି ସଠିକ୍ ପ୍ରାପ୍ୟ ପାଇପାରୁନାହାନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।